କାମ ବି ସକାଳ କାମ ବି ସବୁ ସରିଗଲାଣି। ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି। ମୁଁ ଗାଧୋଇକି ପଳେଇ ଆସିଲିଣି। ମୁଁ ଏବେ ଟିକେ ମେକଅପ୍ ହେଇଯିବା। ମୁଁ ଏବେ ଯାଉଛି ଠାକୁର ପୂଜା କରିକି ଆସିବି। ତ ଆପଣମାନଙ୍କୁ ଦେଖେଇଥାନ୍ତି ଠାକୁର ପୂଜାଟା, କିନ୍ତୁ ଘର ଭିତରଟା ଅନ୍ଧାର। ଆମର ମାଟି ଘର, ସେଇଟା ଆଜବେଷ୍ଟ ଘର। ସେ ଘରଟା ପୁରା ଅନ୍ଧାର। ଲାଇନ୍ଟା ବଲ୍ଟା ଫ୍ୟୁଜ୍ ହେଇଯାଇଛି, ସେଥିପାଇଁ ଦେଖେଇ ପାରୁନି। ମୁଁ ଏବେ ଟିକେ ଠାକୁର ପୂଜା କରିକି ଆସୁଛି। ମୁଁ ଏବେ ଭଜା କରିବା।
ଇଆଡ଼େ ଆଉ ରିନା ଡାକିଲା ଯା ଗଲାନି। ହଁ, କହିଲେ ମାଙ୍କଡ଼, ହଁ, ତତେ ତ କିଏ ନେଇକି ପଳେଇ ତୁ ଯିବୁ ଭାରି। ମାମା ବାଇଆ ପରା, ମାମା ବାଇଆ। ଭାତ ହେଇଗଲାଣି ମୋର। ଦେଖିଲୁ ଟିକେ ପୁଅ ଧରିଆ ନା ଧରିଆନି? ଧରିଆ ନା ଧରିଆନି? ଧରିଆନି ଗାଧେଇନୁ ତୁ? ଆରେ କୁନି ନାହିଁ କିଲୋ ତମର? କୋଉଠି ଆମ୍ବ ଆଣିଛ ଏ ବର୍ଷ ଘୁଟ କରିବାକୁ ଯାଇନ? ହଳଦୀ ପକେଇନ କି ଲୁଣ ପକେଇନ, କିଛି ନାହିଁ। ତାକୁ ଏମିତି କରିଦେଇଛ କଳା ପଡ଼ିବି।
ନାଇଁ, କଟା ହେଇକି ସେମିତି ଥୁଆ ହେଇଛି, କିଛି ହେଇନି।
ଯେ ଲୁଣ ହଳଦୀ ପକେଇକି ଥୋଇଦେଲନି, କଳା ପଡ଼ିବ।
ଲୁଣ ହଳଦୀ ହଁ ପଡ଼ିବ, ଆଜି ପଡ଼ିକି ଶୁଖା ହବ।
ଶୁଖାନା ଖରାରେ ନା, ଲୁଣ ହଳଦୀ ପକେଇକି ଥୋଇଦେ 2 ଦିନ।
ଦିଦି କାଲିଠୁ କାଟିକି
ସଢ଼ିଯିବ, ତାପରେ ଶୁଖେଇବ।
କାଲିଠୁ ସେ ଥୋଇଛନ୍ତି ପରା, ସେ ହେଇନି ତ।
କାଲି ସେ ନସୁଡ଼ି ଯାଇଥାନ୍ତା, ରାତିରେ ପକେଇ ଦେଇଥିଲେ ନସୁଡ଼ି ଯାଇଥାନ୍ତା ଟିକେ ନାକୁ। ରୋଷେଇ ସରିଲାଣି ଇଏ ସବୁ।
ଭାତ ବସିନି, ବସିବ। ମୁଁ ଆଗ ଭଜା ଡାଲି ହେରିକା ବସେଇଦେବି।
ମୁଣ୍ଡିକି ଗଲି, ମୁଁ କିଏ ଆସୁଛନ୍ତି ଦେଖିବା ବାଇରେ, କେହି ନାହାନ୍ତି। ମୋ ପୁଅ ଆଇଛି, ସେ ବାଇରେ କହିଲା 2 ମିନିଟ୍ ଛାଡ଼ିକି ତୁ ଆସେ, ଆସୁନି ଘରକୁ।
ବାଇରେ ଛିଡ଼ା ହେଇଛନ୍ତି।
ବାରଣ୍ଡାରେ ଦେଇକି ସେ ପୁରା।
ଛି, ଏ ଡାକିଲନି ଘରକୁ?
କହିଲା ନାଇଁ, ତୁ ଆସେ 2 ମିନିଟ୍ ଛାଡ଼ିକି ନା ଯା।
ରହ, ମୁଁ ଯାଉଛି ଡାକିକି ଆଣିବି।
ଉଠୁନି ପୁଅ।
ପିଲା ବାଇରେ କଣ ପାଇଁ ଛିଡ଼ା ହେଇଛନ୍ତି?
ପୁଅ। ଏଇଠି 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 ଆଇଲୁ ଆଇଲୁ ଆଇଲୁ। ନାନୀ ଗଲେ ବୋଲିକି ଇଏ ନାଇଁ, ସାନା ପା ଆମକୁ ଠିକ କହିଛନ୍ତି। ଇଏ ଆସିବା ପରେ 2-3, ନାନୀ ଯିବାରେ 2-3 ଦିନ ଠେଇ।
ଆମ ଘରକୁ କିଏ ଆସିଛନ୍ତି ଦେଖ।
କିଏ?
ଆମ ନାନୀ ଆସିଛନ୍ତି, ଆମ ମଳାସୁରଙ୍କ ବୋହୂ ଆସିଛନ୍ତି ଦେଖ।
କାହାକୁ ଦେଖଉଛୁ ତୁ?
ଆମ ପୁଅ ବାରିପଟେ ଛିଡ଼ା ହେଇଛନ୍ତି, ମୁଁ ଯାଉଛି ତାଙ୍କୁ ଡାକିବା ପାଇଁ। କାମ ଅଧା ଅଧି ହେଇଛି, ଭାତଟା ହେଇଗଲାଣି। ଆମେ ଏବେ ଚା କରୁଛୁ, ନାନୀଙ୍କର ମୋର ଚା ପିଇବୁ। ତାପରେ ପଣସ ତରକାରୀ କରିବି। ତରକାରୀ କି ପିଠଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଟିକେ ଚା ଖାଇସାରିଲା ପରେ। ହଁ।
ହଁ। ବସେଇଦେଲେ ନା, ଏପଟେ ବସେଇଦେଲେ ନା, ଶୀଘ୍ର ସିଝିଯିବ, ସିଝିଯିବ ପୁରା ତରକାରୀ ହେଇଗଲା ଆସିଲା। ଆରେ ତୋ ଆଇକି କହିଲୁନୁ କିଲେ ସେଉ ଆଣିଥାନ୍ତେ। କଣ କହୁଛି? ପଣସ ତରକାରୀ କରୁଛି। ତିନି ଜଣ ଯାକ ମିଶିଗଲେ ଦୁଷ୍ଟ ହଉଛନ୍ତି, ଭଲ ହଉଛନ୍ତି। ହୁଁ, ସିଏ ହାଲା କରୁଛନ୍ତି ବା। ଆରେ ପିଲେ, କାଇଁ ପାଟି କରୁଛ? ପୁଅ ଟିକି ପୁଅ ବା ଶୋଇଛି। ରହ, ମୁଁ ତାଙ୍କୁ ଗୋଟେ ପାଟି କରିକି ଆସେ। ଟିକି ପୁଅ ଆମର ଶୋଇଛି ଏଇଠି। ପିଲା ଗୁଡ଼ା ଆସିକି ଗହଳି କରୁଛନ୍ତି, ତା ନିଦ ଭାଙ୍ଗି ଯାଉଛି, ଜମା ଶୋଉନି। ନାନୀ, ତମେ ଷଣ୍ଢୁଆସଟା ନେଇଥିଲ କି ସିଆଡ଼େ? ହଁ, ଭାଇ ଭାଇ। ମସଲାଟା କଷି ହେଇ ଆସିଲାଣି, ଦେଖନ୍ତୁ ଏଠି ଲାଲ ହେଇଗଲାଣି, ଜଳ ବି ଟିକେ ଛାଡ଼ିଗଲାଣି। ତାପରେ ପଣସକୁ ମୁଁ ଏମିତି କାଟିକି ରଖିଛି, ପଣସ ଖାଲି ଟିକେ କଖାରୁ, ତାକୁ ଏବେ ପକାଇଦେବା। ତାକୁ ଏଥର ଭଲ ଭାବରେ କଷିଦେବା। ଲୁଣଟା ଖାଲି ପକେଇନି, ଟିକେ ଲୁଣ ପକାଇଦେବା ସେଥିରେ। ତାକୁ ଦେଖନ୍ତୁ, ଭଲ ଭାବରେ କଷିଦେବା। ସେଥିରେ ଢାଙ୍କୁଣୀ ଦେଇଦେବା। ପୁଅକୁ ଦେଖନ୍ତୁ, ଗଡ଼ି ଧରିକି କେମିତି ବୁଲୁଛି। ଓହ, ହାଲିଆ ହେଇଗଲୁ, ହାଲିଆ ହେଇଗଲୁ, ହାଲିଆ ହେଇଗଲୁ। ତୁ ଆଇଲୁ ଗଡ଼ି ଆଣିକି? ହଁ, ହଉ। ଗଡ଼ିଟା ଅଣ୍ଡରଗ୍ରାଉଣ୍ଡ ଭିତରେ ଥିଲା, ସେଇଟାକୁ ନାନୀ ଖାଲି ବାହାର କରିଦେଇଛନ୍ତି। ଦିନ ସାରା ଗଡ଼ି ଧରିକି ଖାଲି ବୁଲୁଛି, ଏପଟ ସେପଟ ଏପଟ ସେପଟ ହେଉଛି। ଦେଖନ୍ତୁ, ପଣସଟା ପୁରା କଷେଇ ହେଇଗଲାଣି। ଆମେ ଏବେ ଏଥିରେ ଜଳ ଦେଇଦେବା।
ହେଇଗଲା। ପଣସ ପିଠଉ ପାଇଁ ମୁଁ ଏବେ ସିଝଉଛି ପଣସଟା। ପଣସଟା କାଟିକି ପିସ୍ ପିସ୍ କରିଦେଇଛି, ସେଇଟା ସିଝଉଛି। ସେଇଟା ଏଇନା ଚାଉଳ ବାଟଣ ଦେଇକି ପିଠଉ କରି ଆପଣମାନଙ୍କୁ ଦେଖେଇବି ଚାଉଳ ବାଟଣରେ କ'ଣ କ'ଣ ପକାଉଛି। ବାଟଣରେ ଚାଉଳ ବତୁରିକି ରଖିଦେଇଛି, ଅରୁଆ ଚାଉଳ। ସେଥିରେ କିଛି ଅଦା ଆଉ କିଛି ରସୁଣ, ତାପରେ କିଛି ସୋରିଷ ପକାଇ ଦେଇଛି। ତାପରେ କିଛି ଜିରା ପକାଇ ଦେଇଛି, ତାକୁ ଟିକେ ଭିଜେଇ ଦେଇଛି। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ ଜିନିଷ ପଡ଼ିଥାନ୍ତା ଶୁଖିଲା ଲଙ୍କା, କିନ୍ତୁ ଶୁଖିଲା ଲଙ୍କା ମୁଁ ପକେଇନି, ଲଙ୍କା ଗୁଣ୍ଡ ଅଛି, ସେଇଟା ପକେଇଦେବି। ତାପରେ ଏଥିରେ ହଳଦୀ ପଡ଼ିବ, ଟିକେ ଲୁଣ ପଡ଼ିବ। ତାପରେ ଯେଉଁ ପଣସ ସିଝା ହେଇଯାଇଥିବ ତାକୁ ପକେଇକି ଗୋଳେଇକି ପିଠଉ ତିଆରି ହେବ। କହିଥିଲି ପଣସ କେମିତି ପିଠଉ ହେଉଛି ଦେଖେଇବି। ତେଲ ପକେଇଦେଲେ। ତାପରେ ବାଟଣ ଅଛି ଏଥିରେ, ଚାଉଳ କହିଥିଲି ଆପଣଙ୍କୁ, ସୋରିଷ, ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ପକେଇକି ଅରୁଆ ଚାଉଳ ବାଟିକି ରଖିଛି। ପଣସ ଏଇ ସାଇଜ୍ର କାଟିକି ସିଝେଇକି ରଖିଥିଲି। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ପିଠଉ ଦେଇକି ଏମିତି ବୁଡ଼େଇଦେବା। ଗୋଟେ ପଟ ପଣସର ପୁରା ପାଚି ଆସିଲାଣି, ମୁଁ ତାକୁ ଲେଉଟେଇ ଦେଇଛି, ଆପଣମାନେ ଦେଖିଲେ। ଆପଣ ବି ଘରେ ଥରେ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ବୋଲି। ଭିଡ଼ିଓଟି ପ୍ଲିଜ୍ ପୁରା ଦେଖନ୍ତୁ। ଦେଖି ସାରିବା ପରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ପାଚି ଆସିଲାଣି ପିଠଉଟା, କିନ୍ତୁ ଆଉ ଟିକେ ହେବ। ଦେଖନ୍ତୁ, ମୋ ପୁଅ ପାଉଡ଼ର ଲଗାଉଛି। ଇଆଡ଼େ ଦେଖି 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 ରୁଷୁଛି, ଉପରେ ବସିକି ଲଗେଇବ। ତା ଖୁଡ଼ି ତ ଉପରେ ବସିକି ଲଗାଉଥିଲା, ଖୁଡ଼ି ଓହ୍ଲେଇ ଦେଲେ ତଳୁ, କିନ୍ତୁ ରୁଷୁଛି। ଆମ ଟିକି ପୁଅ ଶୋଇଛି, ଜମା ଶୋଉନି, ଦିନ ସାରା ପୁରା ହଇରାଣ କରୁଛି। 5 ମିନିଟ୍ ଶୋଉଛି, ଉଠି ପଡ଼ୁଛି। ଗୋଟେ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଦେଖିପାରୁଥିବେ, 8:20 ହେଇଗଲାଣି। ଆଉ କାମ ବି, ସକାଳ କାମ ବି ସବୁ ସରିଗଲାଣି। ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି। ମୁଁ ଗାଧୋଇକି ପଳେଇ ଆସିଲାଣି। ମୁଁ ଏବେ ଟିକେ ମେକଅପ୍ ହେଇଯିବା। ମୁଁ ଏବେ ଯାଉଛି ଠାକୁର ପୂଜା କରିକି ଆସିବି। ତ ଆପଣମାନଙ୍କୁ ଦେଖେଇଥାନ୍ତି ଠାକୁର ପୂଜାଟା, କିନ୍ତୁ ଘର ଭିତରଟା ଅନ୍ଧାର। ଆମର ମାଟି ଘର, ସେଇଟା ଆଜବେଷ୍ଟ ଘର, ସେ ଘରଟା ପୁରା ଅନ୍ଧାର। ଲାଇନ୍ଟା, ବଲ୍ଟା ଫ୍ୟୁଜ୍ ହେଇଯାଇଛି, ସେଥିପାଇଁ ଦେଖେଇ ପାରୁନି। ମୁଁ ଏବେ ଟିକେ ଠାକୁର ପୂଜା କରିକି ଆସୁଛି। ମୁଁ ଏବେ ଭଜା
ଇଆଡ଼େ ଆଉ ରିନା ଡାକିଲା ଯା ଗଲାନି। ହଁ, କହିଲେ ମାଙ୍କଡ଼, ହଁ, ତତେ ତ କିଏ ନେଇକି ପଳେଇ ଯିବୁ ରେ। ମାମା ବାଇଆ ପରା, ମାମା ବାଇଆ। ଭାତ ହେଇଗଲାଣି ମୋର। ଦେଖିଲୁ ଟିକେ ପୁଅ ଧରିଆ ନା ଧରିଆନି? ଧରିଆ ନା ଧରିଆନି? ଧରିଆନି ଗାଧେଇନୁ ତୁ? ଆରେ କୁନି ନାହିଁ କିଲୋ?
ତମର କୋଉଠି ଆମ୍ବ ଆଣିଛ ଏ ବର୍ଷ ଘୁଟ କରିବାକୁ ଯାଇନ? ହଳଦୀ ପକେଇନ କି ଲୁଣ ପକେଇନ, କିଛି ନାହିଁ, ତାକୁ ଏମିତି କରିଦେଇଛ କଳା ପଡ଼ିବନି?
ନାଇଁ, କଟା ହେଇକି ସେମିତି ଥୁଆ ହେଇଛି, କିଛି ହେଇନି।
ଯେ ଲୁଣ ହଳଦୀ ପକେଇକି ଥୋଇଦେଲନି, କଳା ପଡ଼ିବ।
ଲୁଣ ହଳଦୀ ହଁ ପଡ଼ିବ, ଆଜି ପଡ଼ିକି ଶୁଖା ହବ।
ଶୁଖାନା ଖରାରେ ନା, ଲୁଣ ହଳଦୀ ପକେଇକି ଥୋଇଦେ 2 ଦିନ।
ଦିଦି କାଲିଠୁ କାଟିକି
ସୁଡ଼ି ସଢ଼ିଯିବ, ତାପରେ ଶୁଖେଇବ।
କାଲିଠୁ ସେ ଥୋଇଛନ୍ତି ପରା, ରୋଷେଇ ହେଇନି ତ।
କାଲି ସେ ନସୁଡ଼ି ଯାଇଥାନ୍ତା, ରାତିରେ ପକେଇ ଦେଇଥିଲେ ନସୁଡ଼ି ଯାଇଥାନ୍ତା ଟିକେ ନାକୁ। ରୋଷେଇ ସରିଲାଣି ଏ ସବୁ।
ଭାତ ବସିନି, ବସିବ। ମୁଁ ଆଗ ଭଜା ଡାଲି ହେରିକା ବସେଇଦେବି।
ମୁଣ୍ଡିକି ଗଲି, ମୁଁ କିଏ ଆସୁଛନ୍ତି ଦେଖିବା ବାଇରେ, କେହି ନାହାନ୍ତି। ମୋ ପୁଅ ଆଇଛି, ସେ ବାଇରେ କହିଲା 2 ମିନିଟ୍ ଛାଡ଼ିକି ତୁ ଆସେ, ଆସୁନି ଘରକୁ।
ବାଇରେ ଛିଡ଼ା ହେଇଛନ୍ତି।
ବାରି ମୁଣ୍ଡାଟି ଦେଇକି ସେ ପୁରା।
ଛି ଛି, ଏ ଡାକିଲନି ଘରକୁ।
କହିଲା ନାଇଁ, ତୁ ଆସେ 2 ମିନିଟ୍ ଛାଡ଼ିକି ନା ଯା।
ରହ, ମୁଁ ଯାଉଛି ଡାକିକି ଆଣିବି।
ଉଠୁନି ପୁଅ।
ପିଲା ବାଇରେ କ'ଣ ପାଇଁ ଛିଡ଼ା ହେଇଛନ୍ତି?
ପୁଅ। ଏଇଠି ଏଇଠି ଏଇଠି, ଆଇଲୁ ଆଇଲୁ ଆଇଲୁ। ନାନୀ ଗଲେ ବୋଲିକି ଇଏ ନାଇଁ, ସାନ ବାପା ଆମକୁ ଠିକ କହିଛନ୍ତି, ଇଏ ଆସିବା ପରେ 2-3 ନାନୀ ଯିବାରେ 2-3 ଦିନ ଠେଇ।
ଆମ ଘରକୁ କିଏ ଆସିଛନ୍ତି ଦେଖ।
କିଏ ସେ?
ଆମ ନାନୀ ଆସିଛନ୍ତି, ଆମ ମଳାସୁରଙ୍କ ବୋହୂ ଆସିଛନ୍ତି ଦେଖ।
କାହାକୁ ଦେଖଉଛୁ ତୁ?
ଆମ ପୁଅ ବାରିପଟେ ଛିଡ଼ା ହେଇଛନ୍ତି, ମୁଁ ଯାଉଛି ତାଙ୍କୁ ଡାକିବା ପାଇଁ। କାମ ଅଧା ଅଧି ହେଇଛି, ଭାତଟା ହେଇଗଲାଣି। ଆମେ ଏବେ ଚା କରୁଛୁ, ନାନୀଙ୍କର ମୋର ଚା ପିଇବୁ। ତାପରେ ପଣସ ତରକାରୀ କରିବି। ତରକାରୀ କି ପିଠଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଟିକେ ଚା ଖାଇସାରିଲା ପରେ। ଆପଣଙ୍କୁ କହୁଥିଲି ପଣସ ତରକାରୀ ହେବ। ଏବେ ଦେଖନ୍ତୁ ମୁଁ କେମିତି ପଣସ କାଟୁଛି। ଆମର ପଣସ ତରକାରୀ ହେବ।
ଆଲୋ କୁନି, କ'ଣ କରୁଛୁ?
ପଣସ କାଟୁଛି। ଡହରାଟା ସେ ନାଇଁ, ଆଉ କଣ ରହିଲେ ଭଲ। କଟକ ନାନୀ ସେଠି ନାନୀ। ହଁ ହଁ ହଁ, ପଣସ କାଟିକି ପନିକିଟା ଭାଙ୍ଗିଗଲା, ଯାଇକି ଆଉ ଗୋଟେ ପନିକି ଧରିକି ଆସିଲି। କଣଟା କିଏ କହିଲେ? ନାଇଁ ମ, ଆଉ ଯଦି ଭଲ ହେଲା। ହୁଁ, ଆଉ ନୁହଁ, ଯଦି ରେଜଲ୍ଟ ଭଲ ନ ହବ ତାହେଲେ ଅଯଥାରେ ତାଙ୍କ ପିଛା ପଇସା ସାରିକି ଲାଭ କଣ? ସତ କଥା, ପିଲା ଏଠି ନିଜେ, ସତ କଥା, ନିଜେ ମାନେ ନିଜେ ରୋଜଗାର କରିକି ପିଲାମାନେ ନିଜେ ପାଠ ପଢୁଛନ୍ତି, ଟ୍ୟୁସନ କରୁଛନ୍ତି, ଯୋଉଠୁ ପାର୍ଟ ଟାଇମ୍ ଜବ୍ କରିକି ସେମାନେ ପାଠ ପଢୁଛନ୍ତି। ହଁ ହଉ, ସିଏ ଧାଇଁ ଧାଇଁ ସେ ଗ୍ରାଜୁଏସନ୍ ଯାକେ ଯାଆନ୍ତୁ ହେରି, ତାପରେ ଦେଖା। ହୁଁ। ଛୁରୀରେ କାଟିଥାନ୍ତି ପଣସଟା, ଛୁରୀରେ ହିଁ କାଟି ହବନି ଟୋଟାଲି, ସେଥିପାଇଁ ବଡ଼ ପଣସଟାକୁ କାଟି ହେଇଗଲା, ପନିକି ଦି ଫାଳ ହେଇଗଲା। ହୁଁ। ପଣସ ପିଠଉ ହବ, ଏମିତି କାଟିକି ପିଠଉ କରିବାକୁ, ଆଉ ତରକାରୀ ବି ହବ। ହଉ, ମୁଁ ଥିଲେ ସିନା ହବ। ହୁଁ।
ହୁଁ। ହଁ। ପଣସ କାଟିବା ବହୁତ ଝିଞ୍ଝଟ କାମ। ସେ କ'ଣ କଲେ ସେଗୁଡ଼ାକ? ନାଇଁ, ସେଗୁଡ଼ା ନେଇକି ସେ କ'ଣ କଲେ? ହୁଁ, କାହିଁକିନା ବିଭୁ ବାହାଘରକୁ ତା ସ୍ତ୍ରୀ ମାନେ କିଛି କରିନାହାନ୍ତି ନା, ସେ ଯୋଉ ପୁରୁଣା ନେକଲେସଟା ଥିଲା ସେଗୁଡ଼ା ହିଁ ଦେଲେ ଖାଲି ନା। ହଁ, ସେଇ କଥା କହୁଛି ବା, ତାଙ୍କରି ବୋଲି। ଆଉ ଏତକ ପଡ଼ିଲା, ବହୁତ ହେଇଯିବ ଏଗୁଡ଼ା କାଟିଲେ। ମିଠା ପଣସ କଟା ସରିଗଲା, ଏବେ ଆମେ ଯିବା ରୋଷେଇ କରିବା। ବସେଇଦେଲେ ନା, ଏପଟେ ବସେଇଦେଲେ ନା ଶୀଘ୍ର ସିଝିଯିବ, ସିଝିଯିବ। ଏପଟେ ତରକାରୀ ହେଇଗଲା ଆସିଲା ହେଇଗଲା। ଆରେ ତୋ ଆଇକି କହିଲୁନୁ କିଲେ ସେଉ ଆଣିଥାନ୍ତେ। କଣ କହୁଛି? ପଣସ ତରକାରୀ କରୁଛି। ତିନି ଜଣ ଯାକ ମିଶିଗଲେ ଦୁଷ୍ଟ ହଉଛନ୍ତି ନା ଲାଗୁଛି। ହୁଁ, ସିଏ ହାଲ୍ଲା କରୁଛନ୍ତି ବା। ଆରେ ପିଲେ, କାଇଁ ପାଟି କରୁଛ? ପୁଅ ଟିକି ପୁଅ ବା ଶୋଇଛି। ରହ, ମୁଁ ତାଙ୍କୁ ଗୋଟେ ପାଟି କରିକି ଆସେ। ଟିକି ପୁଅ ଆମର ଶୋଇଛି ଏଠି, ପିଲା ଗୁଡ଼ା ଆସିକି ଗହଳି କରୁଛନ୍ତି, ତା ନିଦ ଭାଙ୍ଗି ଯାଉଛି, ଜମା ଶୋଉନି। ନାନୀ, ତମେ ଷଣ୍ଢୁଆସଟା ନେଇଥିଲ କି ସିଆଡ଼େ? ହଁ, ଭାଇ ଭାଇ। ମସଲାଟା କଷି ହେଇ ଆସିଲାଣି, ଦେଖନ୍ତୁ ଏଠି ଲାଲ ହେଇଗଲାଣି, ଜଳ ବି ଟିକେ ଛାଡ଼ିଗଲାଣି। ତାପରେ ପଣସକୁ ମୁଁ ଏମିତି କାଟିକି ରଖିଛି, ପଣସ ଖାଲି ଟିକେ କଖାରୁ, ତାକୁ ଏବେ ପକାଇଦେବା। ତାକୁ ଏଥର ଭଲ ଭାବରେ କଷିଦେବା। ଲୁଣଟା ଖାଲି ପକେଇନି, ଟିକେ ଲୁଣ ପକାଇଦେବା ସେଥିରେ। ଏଥର ତାକୁ ଦେଖନ୍ତୁ ଭଲ ଭାବରେ କଷିଦେବା। ସେଥିରେ ଢାଙ୍କୁଣୀ ଦେଇଦେବା। ପୁଅକୁ ଦେଖନ୍ତୁ, ଗଡ଼ି ଧରିକି କେମିତି ବୁଲୁଛି। ଓହ, ହାଲିଆ ହେଇଗଲୁ, ହାଲିଆ ହେଇଗଲୁ।
ହାଲିଆ ହେଇଗଲୁ ତୁ? ଆଇଲୁ ଗଡ଼ି ଆଣିକି? ହଁ, ହଉ। ଗଡ଼ିଟା ଅଣ୍ଡରଗ୍ରାଉଣ୍ଡ ଭିତରେ ଥିଲା, ସେଇଟାକୁ ନାନୀ ଖାଲି ବାହାର କରିଦେଇଛନ୍ତି। ଦିନ ସାରା ଗଡ଼ି ଧରିକି ଖାଲି ବୁଲୁଛି, ଏପଟ ସେପଟ ଏପଟ ସେପଟ ହେଉଛି। ଦେଖନ୍ତୁ, ପଣସଟା ପୁରା କଷେଇ ହେଇଗଲାଣି। ଆମେ ଏବେ ଏଥିରେ ଜଳ ଦେଇଦେବା। ତରକାରୀ ହେଇଗଲା। ପଣସ ପିଠଉ ପାଇଁ ମୁଁ ଏବେ ସିଝଉଛି ପଣସଟା। ପଣସଟା କାଟିକି ପିସ୍ ପିସ୍ କରିଦେଇଛି, ସେଇଟା ସିଝଉଛି। ସେଇଟା ଏଇନା ଚାଉଳ ବାଟଣ ଦେଇକି ପିଠଉ କରି ଆପଣମାନଙ୍କୁ ଦେଖେଇବି ଚାଉଳ ବାଟଣରେ କ'ଣ କ'ଣ ପକାଉଛି। ବାଟଣରେ ଚାଉଳ ବତୁରିକି ରଖିଦେଇଛି, ଅରୁଆ ଚାଉଳ। ସେଥିରେ କିଛି ଅଦା ଆଉ କିଛି ରସୁଣ, ତାପରେ କିଛି ସୋରିଷ ପକାଇ ଦେଇଛି। ତାପରେ କିଛି ଜିରା ପକାଇ ଦେଇଛି, ତାକୁ ଟିକେ ଭିଜେଇ ଦେଇଛି। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ ଜିନିଷ ପଡ଼ିଥାନ୍ତା, ଶୁଖିଲା ଲଙ୍କା, କିନ୍ତୁ ଶୁଖିଲା ଲଙ୍କା ମୁଁ ପକେଇନି, ଲଙ୍କା ଗୁଣ୍ଡ ଅଛି, ସେଇଟା ପକେଇଦେବି। ତାପରେ ଏଥିରେ ହଳଦୀ ପଡ଼ିବ, ଟିକେ ଲୁଣ ପଡ଼ିବ। ତାପରେ ଯେଉଁ ପଣସ ସିଝା ହେଇଯାଇଥିବ ତାକୁ ପକେଇକି ଗୋଳେଇକି ପିଠଉ ତିଆରି ହେବ। କହିଥିଲି ପଣସ କେମିତି ପିଠଉ ହେଉଛି ଦେଖିବେ। ତେଲ ପକେଇଦେଲେ। ତାପରେ ବାଟଣ ଅଛି ଏଥିରେ, ଚାଉଳ କହିଥିଲି ଆପଣଙ୍କୁ, ସୋରିଷ, ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ପକେଇକି ଅରୁଆ ଚାଉଳ ବାଟିକି ରଖିଛି। ପଣସ ଏଇ ସାଇଜ୍ର କାଟିକି ସିଝେଇକି ରଖିଥିଲି। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ପିଠଉ ଦେଇକି ଏମିତି ବୁଡ଼େଇଦେବା। ଗୋଟେ ପଟ ପଣସର ପୁରା ପାଚି ଆସିଲାଣି, ମୁଁ ତାକୁ ଲେଉଟେଇ ଦେଇଛି, ଆପଣମାନେ ଦେଖିଲେ। ଆପଣ ବି ଘରେ ଥରେ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ବୋଲି। ଭିଡ଼ିଓଟି ପ୍ଲିଜ୍ ପୁରା ଦେଖନ୍ତୁ। ଦେଖି ସାରିବା ପରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ପାଚି ଆସିଲାଣି ପିଠଉଟା, କିନ୍ତୁ ଆଉ ଟିକେ ହେବ। ଦେଖନ୍ତୁ, ମୋ ପୁଅ ପାଉଡ଼ର ଲଗାଉଛି। ଇଆଡ଼େ ଦେଖି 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 ରୁଷୁଛି, ଉପରେ ବସିକି ଲଗେଇବ। ତା ଖୁଡ଼ି ତ ଉପରେ ବସିକି ଲଗାଉଥିଲା, ଖୁଡ଼ି ଓହ୍ଲେଇ ଦେଲେ ତଳକୁ, କିନ୍ତୁ ରୁଷୁଛି। ଆମ ଟିକି ପୁଅ ଶୋଇଛି, ଜମା ଶୋଉନି, ଦିନ ସାରା ପୁରା ହଇରାଣ କରୁଛି। 5 ମିନିଟ୍ ଶୋଉଛି, ଉଠି ପଡ଼ୁଛି।